ନିର୍ବାଚନ ପୂର୍ବରୁ ବିଜେଡିକୁ ଆଉ ଏକ ଝଟକା। ଦଳ ଛାଡ଼ିଲେ 6 ଥରର ସାଂସଦ ଭର୍ତ୍ତୃହରି ମହତାବ। ମୁଖ୍ୟମନ୍ତ୍ରୀଙ୍କୁ ପଠାଇଲେ ଇସ୍ତଫା ପତ୍ର। ପ୍ରେସମିଟ୍ରେ କହିଲେ, ସହି ସହି ଅସହ୍ୟ ହେଲା ପରେ ନେଲି ନିଷ୍ପତ୍ତି। ଦଳର ଆଚରଣ ସଂଶୋଧନ ପାଇଁ ଚେଷ୍ଟା କରି ବିଫଳ ହେବାରୁ ଆବଶ୍ୟକ ମନେ କଲିନି ରହିବା। ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ଭିତରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ବଡ଼ ସୂଚନା। ସମସ୍ତ 21 ଲୋକସଭା ଓ 147 ବିଧାନସଭାରେ ଏକା ଲଢ଼ିବୁ ବୋଲି ଏକ୍ସରେ ପୋଷ୍ଟ କରି ସ୍ପଷ୍ଟ କଲେ ମନମୋହନ। ଲେଖିଲେ, ବିକଶିତ ଓଡ଼ିଶା ଗଠନ ନିମନ୍ତେ ଏକା ଲଢ଼ିବ ବିଜେପି। ଭୁବନେଶ୍ୱର କିଟ୍ ଛକସ୍ଥିତ ଏକ କର୍ପୋରେଟ୍ ବିଲ୍ଡିଂରେ ଅଗ୍ନିକାଣ୍ଡ। ଅଟ୍ଟାଳିକାର ଚତୁର୍ଥ ମହଲାରେ ଲାଗିଗଲା ନିଆଁ। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁ ଲିଭା ଉଦ୍ୟମ ଜାରି। କିଛି ବ୍ୟକ୍ତି ଫସି ରହିଥିବା ଅନୁମାନ। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ। ଦିଲ୍ଲୀ ମଦ ଦୁର୍ନୀତି ମାମଲାରେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ହିଁ କିଙ୍ଗପିନ୍। କୋର୍ଟରେ ହାଜର କରି କହିଲା ଇଡି, ମାଗିଲା 10 ଦିନିଆ ରିମାଣ୍ଡ। ସେପଟେ ଦେଶର ବିଭିନ୍ନ ସ୍ଥାନରେ ଆପ୍ କର୍ମୀଙ୍କ ବିକ୍ଷୋଭ। ଆନ୍ନା ହଜାରେ କହିଲେ, ନିଜ କଲା କର୍ମର ଫଳ ଭୋଗୁଛନ୍ତି କେଜରିୱାଲ। ପାରାଦୀପରେ ବିଶାଖାପାଟଣା ପୋର୍ଟରୁ ଜବତ ହେଲା କୋକେନ୍। 25,000 କିଲୋ ଡ୍ରଗ୍ସକୁ ଧରିଲା ସିବିଆଇ। ଇଣ୍ଟରପୋଲର ସୂଚନା ପରେ ମାଡ଼ି ବସିଲା ତଦନ୍ତକାରୀ ସଂସ୍ଥା। ବ୍ରାଜିଲରୁ ଆସିଥିବା କଣ୍ଟେନରରେ ଆସିଲା ଏତେ ପରିମାଣର ଧଳାଜହର। ଦୁଇଦିନିଆ ଭୁଟାନ ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାରୋ ବିମାନ ବନ୍ଦରରେ ଭୁଟାନ ପ୍ରଧାନମନ୍ତ୍ରୀ କଲେ ଭବ୍ୟ ସ୍ୱାଗତ। ଦିଆଗଲା ଗାର୍ଡ ଅଫ୍ ଅନର। ସମ୍ମାନିତ କଲେ ଭୁଟାନ ରାଜା। ଦୁଇ ଦେଶ ମଧ୍ୟରେ ସମ୍ପର୍କ ଦୃଢ଼ କରିବା ଉପରେ ଫୋକସ୍।